ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ସରକାରଙ୍କ ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଭଦ୍ରକରେ ଏହି ନିୟମ ପାଳନ ଆରମ୍ଭ କରିଛି ପୋଲିସ ଓ ପରିବହନ ବିଭାଗ। ଭଦ୍ରକ ଚରମ୍ପା ନିକଟରେ ଏକ ଟାଟା ଏସି ଗାଡ଼ିକୁ ଯାଞ୍ଚ କରି ପରିବହନ ନିଗମ ଅଧିକାରୀ 38,500 ଟଙ୍କା ଜୋରିମାନା କରିଥିଲେ। ଏହି ଗାଡ଼ିଟି ରାଣୀତାଲରୁ ଭଦ୍ରକ ଆସୁଥିବା ସମୟରେ ଚରମ୍ପା ନିକଟରେ ଆରଟିଓ କର୍ମଚାରୀଙ୍କ ହାତରେ ଧରାପଡ଼ିଥିଲା। ଗାଡ଼ିର କାଗଜପତ୍ର ଯାଞ୍ଚ ବେଳେ ଗାଡ଼ିର ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ଓ ଡିଏଲ୍ ନଥିବା ଅଭିଯୋଗରେ ଏହି ଜୋରିମାନା ଆଦାୟ ହୋଇଛି। ବିନିକା ବ୍ଲକ ଅଧୀନସ୍ଥ ଦେଣ୍ଡୁପଦରଠାରେ 11 ଷ୍ଟାର କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରଥମ ଥର ପାଇଁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇ ଜଣ ମହିଳାଙ୍କ ସମେତ ମୋଟ 56 ଜଣ ରକ୍ତଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ କୁମାର ପଣ୍ଡା, ସାମ୍ବାଦିକ ହିମାଂଶୁ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ମଦମୁକ୍ତି ଦାବି କରି ପ୍ରତୀକାତ୍ମକ ଧାରଣାରେ ବସିଥିଲେ ଅଞ୍ଚଳର ଜଣାଶୁଣା ସମାଜସେବୀ ବିଷ୍ଣୁଚରଣ ଦାସ। 5 ଦିନ ଧରି ସେ ଧାରଣାରେ ବସିଥିବା ବେଳେ ତାଙ୍କୁ ବହୁ ସାମାଜିକ ସଂଗଠନ, ଯୁବ ସଂଗଠନ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ତାଙ୍କୁ ସମର୍ଥନ ଜଣାଇଥିଲେ। ଏହି ମଦ ବିରୋଧ ଅଭିଯାନର ଶେଷ ଦିନରେ ତାଙ୍କ ସହ ଓଡ଼ିଶା ନାରୀ ସୁରକ୍ଷା ମଞ୍ଚ, ମା ଆଦିଶକ୍ତି ଯୁବକ ସଂଘ ପ୍ରମୁଖ ଯୋଗଦାନ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ନିକଟରେ ସିପିଆଇଏମ୍ ଓ ପରିବହନ ସଂଗଠନ ତରଫରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ 2019 ନୂଆ ପରିବହନ ଆଇନ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। ସରକାରଙ୍କ ଏଭଳି ଜନବିରୋଧୀ ଜଘନ୍ୟ ପରିବହନ ଆଇନ ଯୋଗୁଁ ସାଧାରଣ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବେପାରୀମାନେ ବେପାର ଛାଡ଼ି ଚିନ୍ତାରେ ପଡ଼ୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ସିପିଆଇଏମ୍ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ନେତା ଡମ୍ବୁରୁଧର ସାହୁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଚାଲିଛି ଏକଛତ୍ରବାଦୀ ଶାସନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ। ଏଠାରେ ଥିବା ଏସ୍ଆର୍ ଷ୍ଟିଲ୍ କମ୍ପାନୀରେ ଜମି ହରାଇଥିବା ଜମିହରା ନିଜର ହକ୍ ପାଇଁ ବହୁ ଦିନ ଧରି ବସିଛନ୍ତି ଆମରଣ ଅନଶନରେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ବିଜେପି ନେତା ମୁରଲୀ ମନୋହର ଶର୍ମା କହିଛନ୍ତି, ଅନଶନକାରୀଙ୍କୁ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ। ଆରୋଗ୍ୟ ହୋଇ ଫେରିଲେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର। ଏନେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିବାରୁ ମୁମ୍ବାଇ ସ୍ଥିତ ଅମ୍ବାନୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାଙ୍କୁ ଦେଖିବାକୁ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ସୁଅ ଛୁଟିବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଇନ୍ଦରପୁର ଗ୍ରାମସ୍ଥିତ ପଞ୍ଚପାଲିଠାରେ ପ୍ରସିଦ୍ଧ ମା ବଲାଣୀଙ୍କ ପୂଜାର୍ଚ୍ଚନା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ବ୍ୟବଧାନରେ ଥରେ ମା ପୂଜା ପାଇଥାନ୍ତି। ମାଙ୍କ ପାଖରେ ମାନସିକ ରଖିଲେ ମାନସିକ ପୂରଣ ହେଉଥିବା ବିଶ୍ୱାସ ରଖି ଆଖପାଖ ଅଞ୍ଚଳ ଲୋକଙ୍କ ବ୍ୟତୀତ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଦର୍ଶନ ଲାଭ କରିଥାନ୍ତି। ସଡ଼କ ଦୁର୍ଘଟଣାରେ ବୃଦ୍ଧ ମୃତ୍ୟୁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ। ମୃତକ ଜଣକ ହେଲେ ଜାଲଦା ପଞ୍ଚାୟତ ପଥୁରୀ ଗ୍ରାମର ରତିକାନ୍ତ ସେଠୀ। ରତିକାନ୍ତ ମୋଟର ସାଇକେଲ ଯୋଗେ ଝାରପୋଖରିଆ ଯାଉଥିବା ସମୟରେ ଏଲ୍ଏନ୍ଟି କମ୍ପାନୀର ପାଣି ଟାଙ୍କି ସାମ୍ନା ପଟରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଝାରପୋଖରିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ବାମଘାଟି କୁଡ଼ୁମି ସେନା ପକ୍ଷରୁ ରାଇରଙ୍ଗପୁରଠାରେ କଳା ଦିବସ ପାଳନ କରାଯାଇଛି। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ତତ୍କାଳୀନ କେନ୍ଦ୍ର ସରକାର କୌଣସି କାରଣ ନ ଦର୍ଶାଇ କୁଡ଼ୁମି ଜାତିକୁ ଏସ୍ଟି ତାଲିକାରୁ ବାଦ କରିଥିବାରୁ କୁଡ଼ୁମୀମାନେ ଏହି ଦିନକୁ କଳା ଦିବସ ଭାବେ ପାଳନ କରିଥାନ୍ତି। ଏନେଇ କୁଡ଼ୁମି ଜାତିକୁ ପୁଣି ଥରେ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରାନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କୁଡ଼ୁମି ସେନାର କାର୍ଯ୍ୟକାରୀ ସଭାପତି ଫଣ୍ଟୁସ କୁମାର ମହାନ୍ତ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗଙ୍ଗାଧର ମେହେର ଧର୍ମଶାଳାଠାରେ ନୂଆଖାଇ ଭେଟଘାଟ ଓ ଗଙ୍ଗାଧର ସାହିତ୍ୟ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଖରିଆର ମୁଖ୍ୟ ଅତିଥି ଭାବେ ବ୍ଲକ ତୁକୁଲା ପଞ୍ଚାୟତର ଗଙ୍ଗାଧର ସିଂ, ମିନତୀ ରଥ, ଭାଲୁମୁଣ୍ଡା ସରପଞ୍ଚ ଉପେନ୍ଦ୍ର ମେହେର ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।